ଅମର ଏବେ ବିଜେପି ମୁହାଁ, ପୁଣି ବିଜେଡିକୁ ଲାଗିପାରେ ଶକ୍ତ ଧକ୍କା। ବଡ଼ଚଣାରେ ବର୍ଷା ସମ୍ଭାଳି ପାରିବେ ତ ଗଡ଼? ପରାଜୟ ପରଠାରୁ ଭୁଶୁଡ଼ି ଚାଲିଛି ବିଜେଡି ଦଳ। 24ରେ ବିଜେଡିର ଅଙ୍କ ଗଡ଼ବଡ଼ ହେବା ପରେ ସବୁକିଛି ଗୋଳମାଳ ହୋଇଯାଇଛି। ବଡ଼ଚଣାରେ ବିଜେଡି ଗଡ଼କୁ ସମ୍ଭାଳି ଆସିଥିବା ଅମର ଶତପଥୀଙ୍କ ଟିକେଟ୍ କାଟି ବର୍ଷାଙ୍କୁ ଟିକେଟ୍ ଦେବା ପରେ ଏବେ ଅମର ବି ବିଜେପିରେ ମିଶିବା ନେଇ ହେଉଛି ଚର୍ଚ୍ଚା। କୁଆଡ଼େ ପଦ୍ମ ଧରିବାକୁ ତୟାର ହେଲେଣି ପୂର୍ବତନ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ। ବିଜେଡି ତାଙ୍କୁ ଟିକେଟ୍ ନ ଦେବା ପରେ ଅମରଙ୍କ ମନରେ କୁହୁଳୁଥିବା ନିଆଁ ନିର୍ବାଚନ ପରେ ବିସ୍ଫୋରଣ ଘଟାଇଥିଲା। ଆଉ ସିଧାସଳଖ ପରାଜୟ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିଥିଲେ ଅମର। ଏବେ ସେ ଭାରତୀୟ ଜନତା ପାର୍ଟି ଆଡ଼େ ଢଳୁଛନ୍ତି, ବିଜେପିକୁ ପ୍ରଶଂସା କରୁଛନ୍ତି ଆଉ ଗୁରୁତ୍ୱପୂର୍ଣ୍ଣ କମିଟିରେ ବି ତାଙ୍କୁ ରଖିଲେଣି ସରକାର। ତେଣୁ ଖୁବ୍ ଶୀଘ୍ର ପଦ୍ମ କ୍ୟାମ୍ପରେ ଅମର ଶତପଥୀଙ୍କୁ ଦେଖିବାକୁ ମିଳିପାରେ। ବିଜେପିରେ ସାମିଲ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ଯାଜପୁର ବଡ଼ଚଣାର ପୂର୍ବତନ ବିଧାୟକ ଅମର ଶତପଥୀ। ଅମର ବିଜେଡିକୁ ବାଏ ବାଏ କରିବା ପରେ କିଏ ବଡ଼ଚଣାରେ ବିଜେଡିର ନେତୃତ୍ୱ ନେବ, ତାହାକୁ ନେଇ ଚିନ୍ତାରେ ବିଜେଡି ସୁପ୍ରିମୋ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ରାଜନାରାୟଣ ମହାପାତ୍ର ନା ଜନ୍ମେଜୟ ଲେଙ୍କା, କାହାକୁ ଭରସା କରି ବିଜେଡି ସଂଗଠନ ଆଗକୁ ବଢ଼ିବ? ଏସବୁ ଭିତରେ କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା ସୀତାକାନ୍ତ ମହାପାତ୍ରଙ୍କ ପୁଅ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ବଡ଼ଚଣାରେ ବନ୍ଧୁ ମିଳନର ଆୟୋଜନ କରୁଛନ୍ତି। ବନ୍ଧୁ ମିଳନ ଆଳରେ ତୃଣମୂଳ ସ୍ତରରେ ନେତା, କର୍ମୀ, ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିଛନ୍ତି। ଏସବୁ ଭିତରେ ଚର୍ଚ୍ଚା ହେଉଛି, ରାଜ୍ୟସ୍ତରୀୟ ନେତା ରାଜନାରାୟଣଙ୍କୁ ନେତୃତ୍ୱ ନେବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ତେବେ ଆଗକୁ କ'ଣ ହେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର।